ଆସିଲା ବଡ଼ ଖବର, ବଢିଲା ଆସ୍କା 40 ଓ ବିୟର ଦାମ, ମୂଲ୍ୟ ବଢ଼ାଇଲେ ରାଜ୍ୟ ସରକାର। ତେବେ ଆସ୍କା 40 ସାଙ୍ଗକୁ ବିୟରର ଦାମ 10 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିୟର ବୋତଲ ପିଛା 10 ଟଙ୍କା ଦର ବଢ଼ିଥିବା ବେଳେ ଏବେ ଆସ୍କା 40ର ଦାମ 60 ଟଙ୍କାରୁ 70 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଗତ ଡିସେମ୍ବର 1ରୁ ଏହି ବର୍ଦ୍ଧିତ ଦାମ ଲାଗୁ ନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ରାଜସ୍ୱ କ୍ଷତିକୁ ଦେଖି ପ୍ରାଇସ୍ ଫିକ୍ସେସନ କମିଟି ରିପୋର୍ଟ ଆଧାରରେ ଦର ବୃଦ୍ଧି ହୋଇଥିବା କଥା ମନ୍ତ୍ରୀ କହିଛନ୍ତି। ତେବେ ଶେଷ ଥର ପାଇଁ 2019ରେ ଆସ୍କା 40ର ମୂଲ୍ୟ ବୃଦ୍ଧି କରାଯାଇଥିବା ବେଳେ 5 ବର୍ଷ ହେଲା ଆସ୍କା 40 ମଦ ଦର ବଢ଼ିନଥିଲା। ତେବେ ମୂଲ୍ୟ ସଂଶୋଧନ ନ ହେବା ଫଳରେ ଆସ୍କା ଚିନି ଶିଳ୍ପ ପରିଚାଳନାରେ ନାନା ସମସ୍ୟା ଦେଖାଦେଉଥିଲା। କାରଣ ଆସ୍କା ସମବାୟ ଚିନିକଳ ଲିମିଟେଡ୍ ମୁଖ୍ୟତଃ ଚିନି ଉତ୍ପାଦନ କରୁଥିଲେ ମଧ୍ୟ ଚିନିର ଉତ୍ପାଦନ ମୂଲ୍ୟ ବିକ୍ରି ମୂଲ୍ୟଠାରୁ ଅଧିକ ଥିବା ହେତୁ ହେଉଥିବା କ୍ଷତିର ଭରଣା କରିବା ପାଇଁ ବିକଳ୍ପ ଭାବେ ଏଠାରେ ଦେଶୀ ମଦ ପ୍ରସ୍ତୁତ କରି ଓଡ଼ିଶା ପାନୀୟ ନିଗମ ଲିମିଟେଡ୍କୁ ଯୋଗାଇ ଦିଆଯାଉଛି। ତେବେ ବିଦେଶୀ ମଦ ଅପେକ୍ଷା ବିୟର ଓ କେନ୍ର ଚାହିଦା ବଢ଼ୁଥିବା ବେଳେ ମଦ ନିଗମ ପାଖରେ 9 ଲକ୍ଷ ବିୟର ପେଟି ରହିଛି। ତେବେ ରେଟ୍ ବଢ଼ିଲେ ଏଥିରୁ ପାଖାପାଖି ସରକାର 90 କୋଟି ଟଙ୍କା ଲାଭ ପାଇବେ, ଯାହା ରାଜ୍ୟ ରାଜସ୍ୱକୁ ସହାୟ ହେବ।